ତେଲେଙ୍ଗାନା ଟନେଲ ଟ୍ରାଜେଡିକୁ ବିତିଲା 8 ଦିନ। ସନ୍ଧ୍ୟା ସୁଦ୍ଧା ଠାବ ଶ୍ରମିକଙ୍କ ନିକଟରେ ପହଞ୍ଚି ପାରନ୍ତି ଉଦ୍ଧାରକାରୀ ଟିମ୍। ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ପହଞ୍ଚିବା ଲାଗି ଉଦ୍ୟମ। ଟନେଲ ବାହାରେ 5ଟି ଆମ୍ବୁଲାନ୍ସ ଟିମ୍। ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚରେ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍। ଆଜି 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ 37.4 ଡିଗ୍ରୀ। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଗରମ। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ପାରଦ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ଏଟିଏମ୍ ଲୁଟ୍ ଘଟଣାରେ 6 ଗିରଫ। ସେପଟେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଟଙ୍କା ଲୁଟି ଚମ୍ପଟ ମାରିବା ବେଳେ ମାଡ଼ି ବସିଲେ ଲୋକେ। 77,000 ଟଙ୍କା ଝାମ୍ପି ପଳାଉଥିଲେ ଲୁଟେରା। ଦୁର୍ବୃତ୍ତଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଲୋକେ। ପର୍ଯ୍ୟଟନ ପ୍ରସଙ୍ଗରେ ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। କହିଲେ, ବ୍ୟକ୍ତିକୈନ୍ଦ୍ରିକ ଭାବେ ଖର୍ଚ୍ଚ କରାଯାଉଥିଲା ପର୍ଯ୍ୟଟନ ଟଙ୍କା। ଶାଗ ମାଛ ଦରରେ ପର୍ଯ୍ୟଟନ ସ୍ଥଳୀକୁ ଦଳୀୟ କର୍ମୀଙ୍କୁ 40 ବର୍ଷ ତ କାହାକୁ 80 ବର୍ଷ ଦେଇଥିଲେ ବୋଲି କହିଲେ ପ୍ରଭାତୀ। ଜବାବ ରଖିଲା ବିଜେଡି। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି ସେଟ୍ରେ 4 ମାର୍କ ଅଫ୍ ଥିବା ସୂଚନା। ତ୍ରୁଟିକୁ ସ୍ୱୀକାର କଲେ ବୋର୍ଡ ସଭାପତି। ଯେପରି ପରୀକ୍ଷାର୍ଥୀଙ୍କର କ୍ଷତି ନ ହେବ ବିଚାର କରୁଛୁ କହିବା ସହ ପରୀକ୍ଷା ପରିଚାଳନା କମିଟି ତର୍ଜମା କରିବ ବୋଲି ସଭାପତିଙ୍କ ସୂଚନା। ପୁଣି ଖୋଲିଲା ନବ ଦାସ ହତ୍ୟା ଡାଏରୀ। ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ଆପତ୍ତି ଥିଲେ ଜଣାଇବାକୁ କ୍ରାଇମବ୍ରାଞ୍ଚର ନୋଟିସ୍। ଚଳିତ ମାସ ପ୍ରଥମ ସପ୍ତାହରେ ହାଜର ହେବାକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ବିଜେପି କହିଲା, ଅସନ୍ତୁଷ୍ଟ ଥିଲେ ଉଠାଇ ପାରିବେ ଆପତ୍ତି। ବିଜେଡି ଓ କଂଗ୍ରେସ କହିଲେ, ସତ ସାମ୍ନାକୁ ଆସୁ। ଏବଂ ବଦ୍ରିନାଥ ହିମସ୍ଖଳନରେ 4 ମୃତ। ହିମାଚଳ ପ୍ରଦେଶ ଚାମୋଲି ଆଭାଲାଞ୍ଚ ଟ୍ରାଜେଡିରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର 50 ଶ୍ରମିକଙ୍କ ମଧ୍ୟରୁ 4 ମୃତ ସୂଚନା। ଏବେ ବି ଫସି ରହିଛନ୍ତି 5 ବିପନ୍ନ। ଗତକାଲି ପାହାଡ଼ରୁ ବରଫ ଧସି ବିଆରଓ କ୍ୟାମ୍ପରେ ଘଟାଇଥିଲା ବଡ଼ ବିପର୍ଯ୍ୟୟ।